ଆଶା ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଗୋଲ୍ଡ ୱିନର ଟେଷ୍ଟ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ। ଦର୍ଶକ ବନ୍ଧୁ, ବର୍ଷକ 12 ମାସ ଏବଂ 12 ମାସରେ 365 ଦିନ, 365 ଦିନ ଯାକ ଆପଣ ଖାଇବା ରାନ୍ଧନ୍ତି ଏବଂ ଅନ୍ୟମାନଙ୍କୁ ଖୁଆନ୍ତି, ମାନେ 365 ଦିନ ଯାକ କରନ୍ତି variety variety types of experiment. ତେବେ ଟେଷ୍ଟ ଓଡ଼ିଶାର ସବୁବେଳେ ଲକ୍ଷ୍ୟ ରହିଆସିଛି ଆପଣ ସମସ୍ତଙ୍କୁ ସେଇଭଳି ଭାବରେ ପୂର୍ଣ୍ଣ ଓଡ଼ିଆ ଖାଦ୍ୟ ପହଞ୍ଚାଇବା ଏବଂ ଆପଣମାନଙ୍କୁ ଦେଖାଇବା। ସେଥିପାଇଁ ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଏବଂ ବାହାରିଛୁ ପଟିଆସ୍ଥିତ ସାଇ ଆନନ୍ଦମ କମ୍ପ୍ଲେକ୍ସକୁ। ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର, ନମସ୍କାର।
ମୋ ଜାଣିବାରେ ଆପଣଙ୍କୁ ସାବନ ବାପା ଆପଣ?
ହଁ, ମୁଁ ସାବନା।
ଦର୍ଶକ ବନ୍ଧୁ, ସାବନ ବାପା ଆମକୁ କଲ୍ କରିଥିଲେ ଲକଡାଉନ ଭିତରେ କି ସେ ଓଡ଼ିଆ ଟ୍ରାଡିସନାଲ ଫୁଡ୍ ଉପରେ କିଛି ଚିନ୍ତା କରିଛନ୍ତି, ଯୋଉଟାକି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛନ୍ତି, ଆମକୁ ଚଖାଇବା ପାଇଁ ଚାହୁଁଛନ୍ତି, ଯୋଉଥିପାଇଁ ଆମେ ଆସି ଆଜି ପହଞ୍ଚୁ ତାଙ୍କ ଘରେ, ତାଙ୍କ ଜାଗାରେ। ଆଜି କ'ଣ କରିବେ?
ମୁଁ ଆପଣଙ୍କୁ ଗୋଟେ ବନେଇବି ସୁପ୍, ଗୋଟେ ବନେଇକି ଦେବି ଆପଣଙ୍କୁ।
ଆଚ୍ଛା
ସେଇଟା ଗୋଟେ ମୁଁ ହେଲ୍ଦି ସୁପ୍ଟେ ବନେଇବି।
ଆଜ୍ଞା,
ଆଉ ମୋ ପୁଅ ସାତ୍ୱିକ, ସେ ଗୋଟେ ହେଲ୍ଦି ଷ୍ଟଫ୍ ଚିକେନଟେ ଗୋଟେ ବନେଇବ।
ତାହେଲେ ରିଏଲି ଇଣ୍ଟରେଷ୍ଟିଂ ହବ। ଆଉ କିଏ କ'ଣ ବନେଇବେ?
ଇଏ ମୋର ମା, ଇଏ ଆଜି ଗୋଟେ ସି ଫୁଡ୍ ଆଇଟମ୍ ଗୋଟେ ମାଛରେ ବନେଇବେ, ଯେଉଁଟାକି ପାଟିକି ବହୁତ ସୁଆଦିଆ।
ବାহ,
ତା ଛଡ଼ା କରୋନା ଟାଇମ୍ରେ ଏଇଟା ବହୁତ ନ୍ୟୁଟ୍ରିସିୟସ୍, ପ୍ରୋଟିନ୍ ଆଉ ମିନେରାଲ ଭିଟାମିନ୍ସରେ ଭରପୁର।
ହଁ ହଁ ଆଜ୍ଞା। ତେବେ ଆଉ ଡେରି କାହିଁ କରିବା, ସବୁ ଜିନିଷ ରେଡି ଅଛି।
ଚାଲନ୍ତୁ।
ନେକି ଅର୍ ପୁଛ ପୁଛ, ଚାଲନ୍ତୁ ତାହେଲେ ଯିବା, ଆରମ୍ଭ କରିବା। ତେବେ ସାବନା ବାପା କ'ଣ ବନେଇବେ ଆଜି?
ଆଜି ମୁଁ ପ୍ରନ୍ ଭେଜି ସୁପ୍ ବନେଇବାକୁ ଯାଉଛି। ମୁଁ ଆ ପାଇଁ ଚିଙ୍ଗୁଡ଼ି ରଖିଛି, ଫୁଲକୋବି ରଖିଛି, ବଟନ୍ ମସରୁମ୍ ରଖିଛି, ଛୋଟ ପିଆଜ ରଖିଛି, ଟମାଟୋ ରଖିଛି, ରସୁଣ ଛେଚା, ଅଦା ଛେଚା ଆଉ ଲାଲ ଲଙ୍କା ରଖିଛି, ଆଉ ଧନିଆ ପତ୍ରର ଡେମ୍ଫ, ଧନିଆ ପତ୍ର, ଲେମ୍ବୁ ପତ୍ର, ସେଇଟା ଲେମନ୍ ଗ୍ରାସ୍, ଆଉ ଏଇଟା ଗାଜର ଆଉ ନଡ଼ିଆ ରସ, ଏଇଟା ଚିଲି ଅଏଲ୍ ଯେଉଁଟା ଘରେ ତିଆରି ହେଇଛି, ଆଉ ଲୁଣ।
ଓକେ ଓକେ ଓକେ। ଚିଲି ଅଏଲ୍ଟି ବନେଇଛନ୍ତି, କିଛି ଜଣ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି କେମିତି ବନେଇବେ?
ଆଉ ଗୋଟେ ତେଲ ନେବେ, ତେଲରେ ଟିକେ ଚିଲି ପାଉଡ଼ର ପକାଇଦେବେ, ତାକୁ ଟିକେ ଫ୍ରାଏ କରିଦେବେ, ତାପରେ ତାକୁ ଫୁଟେଇବେ, ତାପରେ ତାକୁ ଥଣ୍ଡା କରିକି ଛାଣିଦେବେ।
ଓକେ, ତାହେଲେ ଆଗେ କ'ଣ କରିବା?
ପ୍ରଥମେ ଆମେ ଗ୍ୟାସ୍ ଚୁଲା ଲଗେଇକି ତାପରେ ଟିକେ ତେଲ ପକାଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ନେକ୍ସଟ କ'ଣ କରିବା?
ଚିଙ୍ଗୁଡ଼ିଟା ଦିଅନ୍ତୁ। ଆ ଦେହରେ ଲୁଣ ହଳଦୀ କିଛି ପଡ଼ିବନି।
ଏମିତି ବାସ୍ ଖାଲି ଖାଲି?
ହଁ, ଟିକେ ହାଲକା ଫ୍ରାଏ ହେବ, ବେଶୀ ଫ୍ରାଏ ହେବନି।
ଆଚ୍ଛା,
ଏଇଟା ଏବେ ଭଜା ହେଇଗଲା, ପ୍ଲେଟ୍କୁ ଗୋଟେ କାଢ଼ିଦେବା।
ବର୍ତ୍ତମାନ କ'ଣ କରିବେ?
ମୋତେ ଡେକ୍ଚି ଦିଅନ୍ତୁ, ଏଥିରେ ସୁପ୍ ବସେଇବା। ମୋତେ ପାଣି ଦିଅନ୍ତୁ।
ହେଇଯିବ
ଏବେ ପାଣି ଗରମ ହେଇଗଲାଣି, ମୋତେ ଆପଣ ଲେମ୍ବୁ ପତ୍ର, ଲେମନ୍ ଗ୍ରାସ୍ ଦେଇଦିଅନ୍ତୁ।
ଆଜ୍ଞା। ଲେମ୍ବୁରେ ଆଜ୍ଞା ଭାଇଟାମିନ୍ ସି ଥାଏ, ଯେଉଁଟାକି ବହୁତ ବଢ଼ିଆ, ଯେଉଁଟାକି ଖଟା ଫ୍ଲେଭର ଏଡ଼୍ କରେ। ସେଇଭଳି ଭାବରେ ଲେମ୍ବୁ ପତ୍ରରେ ମଧ୍ୟ ଲେମ୍ବୁର ବାସ୍ନା ଯେମିତି ସେଇଭଳି ବାସ୍ନା ଥାଏ, ଆଉ ସିଏ ବି ଭାଇଟାମିନ୍ ସିରେ ଭରପୁର। ୟା ପରେ ଧନିଆ ପତ୍ରର ଯେଉଁ ଡେମ୍ଫ ଅଛି ତାକୁ ପକେଇବୁ ନାଇଁ? ଅଦା ରସୁଣ ଛେଚା, ଜଷ୍ଟ ତାକୁ କାଟିକି ଅଳ୍ପ ଅଳ୍ପ ଛେଚିଛନ୍ତି।
ଛେଚା। ଏବେ ଟିକେ ଏଇଟା ବଏଲ୍ କରିବାକୁ ଦେବା।
ଓକେ, ତାମାନେ ତାକୁ ଢାଙ୍କିଦେବେ।
ହଁ, ଟିକେ ବଏଲ୍ ହେଇଗଲା ପରେ ବାକି ସବୁ ଆମେ ପକାଇଦେବା।
ଆଚ୍ଛା, ବଢ଼ିଆ
ଏବେ ଦେଖିବା କେମିତି ହେଲାଣି, ଫୁଟିଲାଣି କି ନାହିଁ।
ଆଜ୍ଞା।
ହଁ, ଏଠି ଫୁଟିଗଲାଣି।
ବାহ,
ଆପରେ ମୋତେ ସବୁ ଭେଜିଟେବଲ୍ସ ଗୁଡ଼ା ଦେଇଦିଅନ୍ତୁ।
ଫୁଲକୋବିରୁ ନିଅନ୍ତୁ ପୁରା।
ହଁ,
ଦେଖନ୍ତୁ, ସାଧା ପାଣିରେ ହିଁ ହେଉଛି। ଆଜ୍ଞା ମସରୁମ୍, ଏଇଟା ବଟମ୍ ମସରୁମ୍ ଆମେ ୟୁଜ୍ କରୁଛୁ, ଆପଣ ଚାହିଁଲେ ନର୍ମାଲ ଛତୁକୁ ବି ବ୍ୟବହାର କରିପାରିବେ। ତାପରେ
ମୋତେ ଗାଜରଟା ଦେବେ।
ତା ସାଙ୍ଗରେ ଛୋଟ ପିଆଜ ଆଜ୍ଞା ତାକୁ ବ୍ୟବହାର କରୁଛୁ। ନେକ୍ସଟ ଚିଙ୍ଗୁଡ଼ି ବି ପକାଇଦେବା।
ଏବେ ଆମେ ଚିଙ୍ଗୁଡ଼ି ବି ପକାଇଦେବା। ଏବେ ଏଟାକୁ ଆମେ ଟିକେ 3-4 ମିନିଟ୍ ବଏଲ୍ କରିବା ପାଇଁ ଛାଡ଼ିଦେବା, ଯେମିତି ପରିବା ଗୁଡ଼ା ଟିକେ ଟିକେ ସିଝିଯିବ। ତାକୁ ଟିକେ ଆମେ ଘୋଡ଼େଇ ଦେବା। ଏଥରକ ସିଝିଯିବନି ପରିବା, ଦେଖିବା।
ଚାଲନ୍ତୁ ଦେଖିଦେବା।
ହଁ, ପରିବା ସିଝିଗଲାଣି। ଏଥିରେ ଆପଣ ଟମାଟୋ ଦିଅନ୍ତୁ। ଏଥରକ ମୋତେ ନଡ଼ିଆ ରସଟା ଦିଅନ୍ତୁ।
ନଡ଼ିଆ ରସ ଯେଉଁଟାକି ସୁଇଟନେସ୍ ଆଡ଼୍ କରିବ, ବହୁତ ବଢ଼ିଆ। ତେବେ ଚିଲି ଅଏଲ୍ ଏଇଟା ହେଉଛି ସବୁଠୁ ଅପେକ୍ଷାରେ ରହିଥିବା ଇନଗ୍ରିଡ଼ିଏଣ୍ଟଟି, ଯେଉଁଟାକି ବର୍ତ୍ତମାନ ପକା ହେଉଛି।
ତାପରେ ଚିଲି ଅଏଲ୍ଟା ଦିଅନ୍ତୁ।
ଫାର୍ଷ୍ଟ ଟାଇମ୍ ମୁଁ ବି ଦେଖିଲି କି ଚିଲିର ଅଏଲ୍ ତିଆରି କରାଯାଇଛି, କିନ୍ତୁ ସେଟା ଲାଗିବ।
ଏଥିରେ ଲୁଣ ଟିକେ ଦିଅନ୍ତୁ।
ବାପା, ଇଏ ତ ବଢ଼ିଆ ଭାବରେ ଫୁଟିଗଲାଣି, ପୁରା ଗୁପ୍ ଗୁପ୍ ହେଇକି ଫୁଟୁଛି। ତା ଦେହରେ ପୁଣି ରଙ୍ଗ ବି ଯେମିତି ଆସିବା କଥା ପାଖାପାଖି ଆସିଗଲାଣି। ନେକ୍ସଟ କ'ଣ କେମିତି କରିବା?
ଆପରେ ଆଉ କିଛି କରିବାର ନାହିଁ ଶୁଭମ।
ଓକେ
3-4 ମିନିଟ୍ ଖାଲି ଜଷ୍ଟ ଫୁଟିବ, ତାପରେ ସର୍ଭ କରିଦେବା।
ଆଜ୍ଞା,
ଶୁଭମ, ଟିକେ ଧନିଆ ପତ୍ର ଦେବ।
ଧନିଆ ପତ୍ର ଲାଷ୍ଟରେ ଅଛି, ଏଇଟା ଗାର୍ନିସିଂ ପାଇଁ, ଏଣ୍ଡ ତା ସାଙ୍ଗରେ ତା ଉପରେ ବି ପଡ଼ିଗଲେ ଭଲ ଲାଗିବ ନାଇଁ
ହଁ, ଏଇଟା ହେଇଗଲା। ଏବେ ଏଥରକ ଆମେ ସର୍ଭ କରିବା।
ଆଜ୍ଞା।
ଶୁଭମ, ଏବେ ସୁପ୍ ଆମର ରେଡ଼ି ହେଇଗଲା। ଟେଷ୍ଟ କରିକି ଦେଖନ୍ତୁ।
ରାଗ ହେଇଛି, ଯେଉଁଟାକି ଆପଣଙ୍କୁ ପୁରା ଏକଦମ ଯେଉଁ ମୁଣ୍ଡକୁ ଖୋଲିଦେଲା ଭଳିଆ ସେଇଭଳି ଟେକ୍ସଚର ଆପଣଙ୍କୁ ଦେବ। ଖଟା ଲାଗୁଛି, ଯାହାକି ପାଟିକୁ ବହୁତ ହି ବେଶୀ ବଢ଼ିଆ ଲାଗିବ। ନଡ଼ିଆ ରସ ଯେଉଁଟା ଆପଣ ପକେଇଥିଲେ ତାର ଗୋଟେ ବାସ୍ନାଟା ଆସୁଛି ଆଜ୍ଞା। କେଉଁ ଗୋଟେ ଟେଷ୍ଟକୁ ଆପଣ ନେଇକି କହିପାରିବେନି, every taste is totally balanced. ଆଉ ସେ ବାଲାନ୍ସଡ ଜିନିଷଟିକୁ ଯଦି ଜାଣିବା ପାଇଁ ଅଛି ତାହେଲେ ଆଉ ଟିକେ ତାକୁ ଟେଷ୍ଟ କରିବା ପାଇଁ ପଡ଼ିବ। ମୁଁ ଟିକେ ଚିଙ୍ଗୁଡ଼ିକୁ ଟେଷ୍ଟ କରିବା ପାଇଁ ଚାହିଁବି। ବଢ଼ିଆ ଭାବରେ ସିଝି ଯାଇଛି। ସ୍ପେଶାଲି ମୁଁ କହିବି ଏ ଯେଉଁ ଲଙ୍କାର ଅଏଲ୍ଟି ଆପଣ ପକାଇଲେ, ଚିଲି ଅଏଲ୍, ସେ ସବୁ ଜିନିଷକୁ ଆଜ୍ଞା ବାନ୍ଧିକି ପୁରା ଗୋଟେ ରାଗର ଟେକ୍ସଚରଟି ଦେଉଛି, ରାଗ ରାଗ ଟିକେ ଲାଗୁଛି। କିନ୍ତୁ ତା ସାଙ୍ଗରେ ପୁଣି ଭେଜିସ୍ ବି ଅଛି, ଯେମିତି ଫୁଲକୋବି ହେଇଗଲା, ଗାଜର ହେଇଗଲା, ଟମାଟୋ ହେଇଗଲା, ସେସବୁ ନିଜ ନିଜର ଫ୍ଲେଭର୍ସ ଗୁଡ଼ିକୁ ଆଡ଼୍ କରୁଛନ୍ତି। ଘରେ ନିଶ୍ଚିତ ବନେଇବେ, କାହିଁକିନା ଏସବୁ ଜିନିଷ ଇଜିଲି ଆଭେଲେବୁଲ୍। ଖୁବ୍ ସୁନ୍ଦର ହେଇଛି, thank you.
Thank you.
ପ୍ରଥମେ ଚିଙ୍ଗୁଡ଼ିକୁ ଅଳ୍ପ ଭାଜି ରଖନ୍ତୁ ଓ ନଡ଼ିଆରୁ ରସ ବାହାର କରି ରଖନ୍ତୁ। କରେଇରେ ଅଳ୍ପ ପାଣି ଫୁଟାଇ ଲେମ୍ବୁ ପତ୍ର, ଲେମ୍ବୁ, ଧନିଆ ପତ୍ର ଡେମ୍ଫ, ଅଦା ରସୁଣ ଛେଚା ଓ କଟା ଶୁଖିଲା ଲଙ୍କା ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 3ରୁ 4 ମିନିଟ୍ ପରେ ଘୋଡ଼ଣୀ ବାହାର କରି କଟା ଫୁଲକୋବି, କଟା ମସରୁମ୍, କଟା ଗାଜର, ଛୋଟ ପିଆଜ ଓ ଭଜା ଚିଙ୍ଗୁଡ଼ି ମାଛ ପକାଇ ପୁଣି ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 4ରୁ 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି କଟା ଟମାଟୋ, ନଡ଼ିଆ ରସ, ଚିଲି ଅଏଲ୍, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। 2 ମିନିଟ୍ ପରେ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ପ୍ରନ୍ ଭେଜି ସୁପ୍।
ସାବନା ଅପାଙ୍କ ହାତରୁ ଏତେ ସୁନ୍ଦର ସୁପ୍ଟେ ପିଇଲୁ, କିନ୍ତୁ ସେପଟେ ଆଉ ଜଣେ ମାଉସୀ ଆମର ରେଡି ହେଇକି ଅଛନ୍ତି ମାଛର ଏକ ସୁନ୍ଦର ରେସିପି ଦେଖାଇବା ପାଇଁ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମୀନାକ୍ଷୀ ମାଉସୀ, ଯିଏ ଆମକୁ କହିଥିଲେ ଆଜି ମାଛକୁ ନେଇକି ଗୋଟେ ବଢ଼ିଆ ରେସିପିଟା ବନେଇବେ।
Mushroom crispy fish.
Mushroom crispy fish. କୋଉ ମାଛ ଆଜ୍ଞା?
ଶାଳ।
ଶାଳ ମାଛ, ଯାହାକୁ ଆମେ ଚିଲିକା ଶାଳ, ଚିଲିକା ଶାଳ ଆଜ୍ଞା, ସାଲମନ ଫିଶ୍ ଆପଣ ଜାଣିଥିବେ।
ଚିଲିକା।
ତେବେ କେମିତି କ'ଣ ଆରମ୍ଭ କରିବା ପୂର୍ବରୁ କ'ଣ କ'ଣ ସବୁ ରଖିଛନ୍ତି କୁହନ୍ତୁ।
ମାଛ ସାଲମନ୍ ଫିସ୍। ତାପରେ ରଖିଛି ମ୍ୟାରିନେଟ୍ କରିବା ପାଇଁ ଗ୍ରାଇଣ୍ଡ କରି ରଖିଛି ରସୁଣ, ଧନିଆ ପତ୍ର, କାଜୁ, ପାରମାଜାନ ଚିଜ୍, ଲୁଣ, ଅଏଲ୍। ହଁ, ଲୁଣ ଆଉ ରସୁଣ, ଧନିଆ ପତ୍ର କଟା, ମସରୁମ୍ କଟା, ଚିଲି ଫ୍ଲେକ୍ସ, ତାପରେ ଅଏଲ୍।
ନେକ୍ସଟ କ'ଣ ରଖିଛନ୍ତି? ବ୍ରେଡ୍ କ୍ରଞ୍ଚ, କର୍ଣ୍ଣଫ୍ଲୋର ଆଉ ରାଇସ୍ ଗୁଣ୍ଡକୁ ଆପଣ ଗୋଳେଇକି ରଖିଛନ୍ତି। ଲେମନ୍ ଗ୍ରାସକୁ ବି ରଖିଛନ୍ତି, ଦେଖନ୍ତୁ କେତେ ବଡ଼ ବଡ଼, ତା ଦେହରୁ ଅଳ୍ପ ଟିକେ ଆମେ ବ୍ୟବହାର କରିବା। କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ପ୍ରଥମେ ମାଛକୁ ସେ ମ୍ୟାରିନେସନରେ ଗୋଳେଇବା।
ଗୋଳେଇବା। ଠିକ୍ ଅଛି, ମୁଁ ଏଇଟା ଏଇଠି ରଖିଦେଉଛି। ୟା ଦେହରେ କ'ଣ ମିଶେଇବା?
ଯେଉଁଟା ମ୍ୟାରିନେଟ୍ କରିବା ପାଇଁ ରଖିଛି, ସେଇଟା ପ୍ରଥମେ ଗୋଳେଇ ଦେବି।
ୟା ଦେହରେ ଆଜ୍ଞା କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ ଆଉ ଚିଜ୍, ଚିଜ୍, କାଜୁ।
ରସୁଣ, ପାରମାଜାନ ଚିଜ୍ ଆଉ ଅଏଲ୍, ଲୁଣ, କାଜୁ, ଲୁଣ।
ୟା ପରେ କ'ଣ ମିଶେଇବା
ତାପରେ କର୍ଣ୍ଣଫ୍ଲୋର୍, ରାଇସ୍ ଫ୍ଲୋର୍ ଚିଜ୍ର ଯେଉଁ ମିକ୍ସ ଅଛି ତାକୁ ଗୋଳେଇବା।
ଆଜ୍ଞା?
ଟିକେ ଲୁଣ।
କିନ୍ତୁ ଏଥିରେ ଅଳ୍ପ ଟିକେ ଲୁଣ ଆମେ ମିଶେଇବା। ତାହେଲେ ବର୍ତ୍ତମାନ ଗୋଳେଇ ଦେବା। ବର୍ତ୍ତମାନ ତ ଭଲ ଭାବରେ ଆକୁ ମ୍ୟାରିନେଟ୍ କରିଦେଲୁ। ନେକ୍ସଟ କ'ଣ କରିବା?
ଛତୁକୁ ଭାଜିବା।
ଛତୁକୁ ଭାଜିବା। ଗ୍ୟାସ୍ ଲଗେଇ ଦିଅନ୍ତୁ।
ତେଲ,
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ରସୁଣ ଧନିଆ କଟା ଦିଅନ୍ତୁ।
ୟା ପରେ କ'ଣ ଦେବା?
ଛତୁ,
ଛତୁକୁ ପୁରା କାଟିକି ରଖିଛନ୍ତି ଛୋଟ ଛୋଟ ପିସେସ୍। ତାପରେ
ଚିଲି ଫ୍ଲେକ୍ସ ଆଉ ଲୁଣ ସବୁ।
ଚିଲି ଫ୍ଲେକ୍ସ।
ହଁ,
ବହୁତ ସୁନ୍ଦର। ବର୍ତ୍ତମାନ କ'ଣ କରିବା?
ଏ ଭଜା ହେଇଗଲା, ଆଉ ଗୋଟେ ବାଉଲରେ କାଢ଼ିଦେବା।
ବର୍ତ୍ତମାନ ତାହେଲେ ପୁରା ରେଡ଼ି ଅଛି, ମାଛ ବି ମ୍ୟାରିନେଟ୍ ହେଇକି ଅଛି। କ'ଣ କରିବା କୁହନ୍ତୁ?
ଏ ମାଛ ଭିତରେ ଛତୁ ପୁର ଦେଇକି ରଖିବା।
ନେକ୍ସଟ କ'ଣ କରିବା କୁହନ୍ତୁ?
ସବୁ ପିସ୍କୁ ଲେମନ୍ ଗ୍ରାସରେ ବାନ୍ଧିକି ରଖିବା।
ଇଏ ଲେମନ୍ ଗ୍ରାସ୍, ଏଇଥିରେ ଆଜ୍ଞା ତାକୁ ବନ୍ଧା ହବ, ଯାହାଦ୍ୱାରା କ'ଣ ହବ ନା ସିଏ ଫିଟିଯିବନି। ବର୍ତ୍ତମାନ ଇଏ ସରିଲା। ନେକ୍ସଟ ତାହେଲେ ୟାକୁ କ'ଣ କରାହବ? ଗ୍ୟାସ୍ ଲଗେଇଦେବା।
ଗ୍ୟାସ୍ ଲଗେଇବା, ପ୍ୟାନ୍ ବସେଇବା।
ଚାଲନ୍ତୁ,
ତାୱା ଗରମ ହେଲାଣି, ତେଲ ଦେବା। ଏବେ ତେଲ ତାତିଲାଣି, ମାଛ ପକେଇ ଦେଉଛି।
ଚାଲନ୍ତୁ ପକାନ୍ତୁ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା କେବେ ସେ ଖୋଜଇ।
ବାহ, ୟାର ତ ବାସ୍ନା ଯେମିତି ଆସିଲାଣି କି ଇଏ ପ୍ରାୟ ହେଇ ଆସିଲାଣି। କ'ଣ କହୁଛନ୍ତି ବର୍ତ୍ତମାନ କ'ଣ କରିବା?
ହେଇଗଲାଣି, ବନ୍ଦ କରିଦେଉଛି।
ହେଇଗଲାଣି? ସିଓର?
ହଁ,
କରିଦିଅନ୍ତୁ ତାହେଲେ ବନ୍ଦ।
ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର।
ଏ ପତ୍ରଟା ଖୋଲିଦେବି।
ଆଚ୍ଛା, ବଢ଼ିଆ ଦେଖାହେଲାଣି। ଏବେ କ'ଣ କରିବା?
ଏବେ ସସ୍ଟା ମୁଁ କରିକି ରଖିଛି।
ଆଚ୍ଛା, ଆପଣ ନିଜେ ବନେଇଛନ୍ତି?
ହଁ, ମାୟୋନିଜ୍ ଓ ଧନିଆ ପତ୍ର ଏଇଟା।
ଆରେ ବାह ବାह, ମ୍ୟାନିଜ୍ ଆଉ ଧନିଆ ପତ୍ରକୁ ନେଇକି ସସ୍ ତିଆରି ହେଇଛି।
ତମେ ଚାଖ ଶୁଭମ।
ଓ ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ସମୟ ଆକୁ ଟେଷ୍ଟ କରିବାର। ବହୁତ ହି ବେଶୀ ସଫ୍ଟ, ଭିତରେ ଛତୁର ପୁର, ବାହାରୁ ମାଛ। କିନ୍ତୁ ଏହାର ଯେଉଁ ବାସ୍ନାଟି ଅଛି ସେଇଟା ପୁରାପୁରି ଯେଉଁ ଲେମନ୍ ଗ୍ରାସ୍ ଆପଣ ବାନ୍ଧିଥିଲେ ବାହାରୁ, ସେ ଲେମନ୍ ଗ୍ରାସ୍ର ବାସ୍ନାଟି ଅଛି ଆଜ୍ଞା। ଛତୁ ଗୁଡ଼ିକ ଭଲ ଭାବରେ ତାକୁ ତ ଫ୍ରାଏ କରିଦେଇଥିଲେ, ତା ଦେହରେ ଚିଲି ଫ୍ଲେକ୍ସ ପଡ଼ିଥିଲା, ଯେଉଁଟାକି ପାଟିକୁ ଟିକେ ରାଗ ରାଗ ଲାଗୁଛି। ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ, ବହୁତ ସୁନ୍ଦର ହେଇଛି। ନନ୍ଭେଜ୍ ସ୍ୟାଣ୍ଡୱିଚ୍ କହିପାରିବେ ୟାକୁ, ମାଛ ବାଲା ସ୍ୟାଣ୍ଡୱିଚ୍। କିନ୍ତୁ ଯାହା ବି ହଉ, ଇଏ ଯେଉଁ କ୍ରିସ୍ପି ମସରୁମ୍ ଫିସ୍ ପ୍ରକୃତରେ ବହୁତ ବଢ଼ିଆ ହେଇଛି।
ପ୍ରଥମେ ଚିଲିକା ଶାଆଳ ମାଛକୁ କାଟି ଭଲ ଭାବେ ଧୋଇ ଦିଅନ୍ତୁ। ଏହାପରେ ମାଛରେ ଧନିଆ ପତ୍ର, କାଜୁ ଓ ତେଲ ଲୁଣ ଦିଆ ପେଷ୍ଟ ପକାନ୍ତୁ। ତାପରେ ମାଛରେ କର୍ଣ୍ଣଫ୍ଲୋର, ଚାଉଳ ଗୁଣ୍ଡ, ଚିଜ୍ ଗୁଣ୍ଡ ଓ ଲୁଣ ପକାଇ ଭଲ ଭାବେ ମ୍ୟାରିନେଟ୍ କରନ୍ତୁ। ପ୍ୟାନ୍ରେ ତେଲ ଗରମ କରି କଟା ରସୁଣ, କଟା ଧନିଆ ପତ୍ର, କଟା ମସରୁମ୍, ଚିଲି ଫ୍ଲେକ୍ସ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଭାଜି ଦିଅନ୍ତୁ। ଏହାପରେ ମ୍ୟାରିନେଟ୍ ହୋଇଥିବା ମାଛ ଉପରେ ଭଜା ମସରୁମ୍ ରଖି ତା ଉପରେ ଆଉ ଗୋଟେ ମାଛ ଥୋଇ ଲେମନ୍ ଗ୍ରାସରେ ଭଲ ଭାବେ ବାନ୍ଧି ଦିଅନ୍ତୁ। ତାୱାରେ ତେଲ ଗରମ କରି ବନ୍ଧା ମାଛକୁ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ମସରୁମ୍ କ୍ରିସ୍ପି ଫିସ୍।
ବଢ଼ିଆ ଦୁଇଟା ରେସିପିସ୍କୁ ଆଜ୍ଞା ଟ୍ରାଏ କଲୁ, କିନ୍ତୁ ବର୍ତ୍ତମାନ ସମୟ ଆମର ଜୁନିୟର ସେଫ୍ର। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସାତ୍ୱିକ, ଆଉ ସାତ୍ୱିକ କହିଛନ୍ତି ଆଜି ଗୋଟେ ବଢ଼ିଆ ସ୍ପେଶାଲ ରେସିପିଟା ବନେଇବେ,
ମୁଁ ବନେଇବି ଚିଜି ଷ୍ଟଫ୍ ଚିକେନ୍।
ଚିଜି ଷ୍ଟଫ୍ଡ ଚିକେନ୍।
ୟା ପାଇଁ ଆପଣଙ୍କୁ ଦରକାର ପଡ଼ିବ 2ଟା ବ୍ରେଷ୍ଟ ପିସ୍ ଚିକେନର, ମଜରେଲା ଚିଜ୍ ଯେଉଁଟାକି ମୁଁ ଗ୍ରେଟ୍ କରିନେଇଛି ଏଠି, ଲୁଣ, ପିଆଜ ଆଉ ରସୁଣ ଯେଉଁଟାକି ଡ୍ରାଏ କରାହେଇକି ପାଉଡ଼ର କରିଦିଆହେଇଛି, ତାପରେ କ୍ୟାପ୍ସିକମ୍, ପିଆଜ, ଗୋଲମରିଚ, ନାଲି ଲଙ୍କା ଗୁଣ୍ଡ, ଏଇଟା ହେଲା ପ୍ରନ୍ ଆଉ ଏଇଟା ହେଲା ବ୍ରେଡ୍ କ୍ରମ୍ସ।
ଓକେ,
ଆଗ ଆମେ ଯେଉଁ ଚିକେନ୍ ବ୍ରେଷ୍ଟ ପିସ୍ ନେଇଛେ ତାକୁ ମ୍ୟାରିନେଟ୍ କରିବା। ଆଗ ଆମକୁ ଦରକାର ସଲ୍ଟ। ତାପରେ ଆମେ ଆକୁ ଟିକେ ରବ୍ କରିଦେବା ସଲ୍ଟଟାକୁ। ତାପରେ ଆମେ ଏଇ ଯେଉଁ ମଝିରୁ ସେଣ୍ଟରରୁ ଯେଉଁ କଟା ହେଇଛି ଏପଟୁ, ତ ଆମେ ଏଇ ସେଣ୍ଟରରେ ବି ଟିକେ ସଲ୍ଟ ଦେଇଦେବା।
ଓଭରଅଲ୍ ଚାରିଆଡ଼କୁ ଯେମିତି ଲୁଣ ଯିବ ଆଉ କ'ଣ।
ହଁ,
ଦେନ୍ ତାପରେ
ତାପରେ ଆମକୁ ଆ ଉପରେ ଟିକେ ପେପର ଦେବାକୁ ପଡ଼ିବ।
ଏସ୍ ଯେମିତି ଆମେ ସଲ୍ଟ ଦେଲୁ ସେଇଭଳି ଭାବରେ ମୁଁ ସଲ୍ଟ ପେପର ଦେଉଛି, ତୁମେ ରଫ୍ କରିଦିଅ।
ହଁ, ଆଦେହରେ ଟିକେ ଚିଲି ପାଉଡ଼ର ପଡ଼ିବ। ନେକ୍ସଟ ଏଇଟା ହେଇଗଲା, ଆମେ ଆକୁ କିଛି ସମୟ ଛାଡ଼ିଦେବା। ହଁ, ନେକ୍ସଟ ଆମେ ଯେଉଁ ଫିଲିଂଟାକୁ ପ୍ରିପେୟାର କରିବା।
ଓକେ, ଠିକ୍ ଅଛି ଆଜ୍ଞା। କେମିତି
ହଁ, ତ ମୋତେ ସେ ବାଉଲଟା ଦେବେ। ତ ଫାର୍ଷ୍ଟ ଆମେ ଆ ଦେହରେ ପ୍ରନ୍ଟାକୁ ଆଡ଼୍ କରିବା।
ତାପରେ
ନେକ୍ସଟ ଆମେ ଆ ଦେହରେ କ୍ୟାପ୍ସିକମ୍ ଆଡ଼୍ କରିବା। କ୍ୟାପ୍ସିକମ୍ ଅଲମୋଷ୍ଟ ସବୁତକ ପଡ଼ିଯିବ। ତାପରେ ଆମେ ସେ ଯେଉଁ ଗାର୍ଲିକ୍ ଅନିଅନ୍ର ଆମର ପାଉଡ଼ରଟାକୁ ରଖିଛେ। ନେକ୍ସଟ ଆମେ ଆ ଦେହରେ ଅନିଅନ୍ ଆଡ଼୍ କରିବା। ତାପରେ ଆମେ ତା ଦେହରେ ଚିଜ୍ ଆଡ଼୍ କରିବା। ଆମେ ଗ୍ରେଟେଡ୍ କରିଦେଇଛୁ ଆକୁ। ତା ସାଙ୍ଗରେ ଟିକେ ନାକୁର ସଲ୍ଟ, ଏକଦମ ହାଲକା, because ଆମର ଚିଜ୍ରେ ବି ଅଲରେଡ଼ି ଟିକେ ସଲ୍ଟ ଅଛି। ଏଇଟା ସାଙ୍ଗରେ ଆଉ ଟିକେ ଖାଲି ଚିଲି ପାଉଡ଼ର ପଡ଼ିବ, because ଏଥିରେ ବହୁତ ଚିଜ୍ ପଡ଼ିଛି, ତ ଆମେ ଟିକେ ଖାଲି ସ୍ପାଇସ୍ ପାଇଁ ଆଡ଼୍ କରୁଛୁ ଏଇଟା। ହଁ, ଏଇଟା ଏବେ ମିକ୍ସ ହେଇଯିବ ଭଲସେ। ଏବେ ଆ ଦେହରେ ଆମେ ପେପର ଟିକେ ଆଡ଼୍ କରିବା।
ନେକ୍ସଟ କ'ଣ କରିବା?
ନେକ୍ସଟ ଆମେ ଯେଉଁ ଚିକେନଟାକୁ ମ୍ୟାରିନେଟ୍ କରିଥିଲେ ତା ଦେହରେ ଏଟାକୁ ଷ୍ଟଫ୍ କରିବା ତା ଭିତରେ। ତାକୁ ଆମେ ସିଲ୍ କରିବା। ତାପରେ ସେଇଥିପାଇଁ ହିଁ ଏଇ ମଜରେଲା ଷ୍ଟିକ୍ଟା ଅଛି। ଏଇଟା ସ୍କ୍ୟୁଅର କରାହବ, ଯେଉଁ କାଠିଟା ଅଛି
ଓକେ, ତାକୁ ତୁମେ ସେଇଥିରେ ବନ୍ଦ କରିଦେବ, ସିଲ୍ କରିଦେବ।
ଏଥିରେ ଆମେ ବନ୍ଦ ସିଲ୍ କରିଦେବା ଆକୁ।
ଠିକ୍ ଅଛି, ଆକୁ ତ ଭଲ ଭାବରେ ସିଲ୍ କରିଦେଲୁ।
ହଁ,
ବର୍ତ୍ତମାନ କ'ଣ କରିବା?
ଏବେ ଆକୁ ଆମେ କୋଟ୍ କରିବା ବ୍ରେଡ୍ କ୍ରମ୍ସରେ। ତା ପୂର୍ବରୁ ଆମକୁ ଦରକାର ଏଗ୍ ୱାଶଟା। ସିମ୍ପଲ୍ ଖାଲି ଅଣ୍ଡା ଆଉ ଅଣ୍ଡାଟାକୁ ଫେଣ୍ଟା ହେଇଛି, ଆ ଦେହରେ ଟିକେ ସଲ୍ଟ ଖାଲି।
ବଢ଼ିଆ,
ନେକ୍ସଟ ଆମ ପାଖରେ ଏଇଟା ବ୍ରଶ୍ ଅଛି, ଯେଉଁଟାକି ଆମେ ଯେଉଁ ଚିକେନ୍ ଉପରେ ଏଇଟାକୁ ଆମେ କୋଟ୍ କରିଦେବା।
ଲେପ ଦେଇଦେବା
ନେକ୍ସଟ ଯେଉଁ ଚିଜ୍ଟା ବଳିଛି ଆମେ ସେ ବ୍ରେଡ୍ କ୍ରମ୍ ସାଙ୍ଗରେ ଟିକେ ମିଶାଇବା ତାକୁ, ହଁ, ତାକି ଗୋଟେ ଚିଜି ଫ୍ଲେଭର ମିଳିବ।
ଏହାକୁ।
ତ ଏବେ ଆମେ ଆକୁ କୋଟ୍ କରିଦେବା ଚିକେନ୍ ଉପରେ।
ଚାଲ ତାହେଲେ
ହଁ,
ବର୍ତ୍ତମାନ ତାହେଲେ କ'ଣ କରିବା?
ନେକ୍ସଟ ଆମେ ଗ୍ୟାସ୍ ଅନ୍ କରିବା।
ଚାଲ ଅନ୍ କରିଦିଅ। ବାহ,
ତାପରେ ଆମେ ଆ ଦେହରେ ଅଏଲ୍ ଆଡ଼୍ କରିବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତାହେଲେ ବର୍ତ୍ତମାନ
ଆମେ ଚିକେନଟାକୁ ଆ ଭିତରେ ରଖିବା।
ବାহ, ବଢ଼ିଆ ପୁରା ଏକଦମ ହେଇଗଲାଣି ବୋଧହୁଏ। କ'ଣ କରିବା କେମିତି
ନା, ଏବେ ଏଇଟା ପୁରା ହେଇଗଲା।
ହେଇଗଲା?
ହଁ,
ନେକ୍ସଟ କ'ଣ କରିବା ତାହେଲେ ବାହାର କରିଦେବା।
ନେକ୍ସଟ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ନେକ୍ସଟ ଆ ଦେହରେ ଯେଉଁ ଟୁଥପିକ୍ ଆମେ ଲଗେଇଥିଲେ ସେଟାକୁ କାଢ଼ିଦେବା।
ତାହେଲେ ବର୍ତ୍ତମାନ ଆକୁ କ'ଣ କରିବା କହିଲ? କାଟିଦେବା।
ହଁ, ଆକୁ ଏବେ ମଝିରୁ ଆମେ କାଟିଦେବା। ଏବେ ସୋମ ଭାଇ, ଏଇ ଡିଶ୍ଟା ତ କମ୍ପ୍ଲିଟ୍ ହେଇଗଲାଣି।
ଆଜ୍ଞା,
ଏବେ ଏଇଟା ଆପଣ ଟ୍ରାଏ କରିକି କୁହନ୍ତୁ। ଏଇଟା ଏବେ ଖାଇ ଆପଣ ଟ୍ରାଏ କରିକି ଦେଖନ୍ତୁ କେମିତି ହେଇଛି।
ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଡିଲିସିୟସ୍ ବାଇ ଲୁକ୍। ଟ୍ରାଏ କରିବା। ବାହାରୁ ପୁରା ଏକଦମ ଚିକେନଟି ରୋଷ୍ଟ ହେଇଛି, ଭିତରୁ ସଫ୍ଟ ଅଛି, ବାହାରୁ କ୍ରଞ୍ଚି, ଭିତରୁ ସଫ୍ଟ, ତା ଭିତରେ ପୁଣି ଚିଜ୍ ପଡ଼ିଛି ଯେଉଁଟାକି ତାକୁ ଭିତରୁ ସଫ୍ଟ କରିଦେଇଛି, ଡିଲିସିୟସ୍ ବନେଇ ଦେଇଛି। ପ୍ରନ୍କୁ ବ୍ୟବହାର କରିଛନ୍ତି ଯେଉଁଟା ପାଟିକୁ ପୁରା ଏକଦମ ହାଲକା ପ୍ରନ୍ର ଫ୍ଲେଭର୍ସ ଗୁଡ଼ିକ ଦେଉଛି, ଟିକେ କ୍ରିସ୍ପି କ୍ରିସ୍ପି ଲାଗୁଛି।
ଏଇଟା ସବୁଠୁ ବଢ଼ିଆ ବନା ହେଇଛି ଆଉ ଏଇଭଳିଆ ହିଁ ବନାନ୍ତୁ, ଆମେ ରିକ୍ୱେଷ୍ଟ କରିବୁ। ସାତ୍ୱିକ, ୱେଲ୍ ଡନ୍ ବ୍ରଦର, କ'ଣ ବନେଇଛ?
Thank you.
ପ୍ରଥମେ ଚିକେନର ଚେଷ୍ଟ ପିସ୍କୁ ଭଲ ଭାବେ ଧୋଇ ସେଥିରେ ଲୁଣ, ଗୋଲମରିଚ ଗୁଣ୍ଡ ଓ ଲଙ୍କାଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ରଖନ୍ତୁ। ଏକ ପାତ୍ରରେ କଟା ଛୋଟ ଚିଙ୍ଗୁଡ଼ି, କଟା କ୍ୟାପ୍ସିକମ୍, କଟା ପିଆଜ, ଅଦା ପିଆଜ ଛେଚା, ଚିଜ୍ କୋରା, ଲଙ୍କାଗୁଣ୍ଡ, ଲୁଣ ଓ ଗୋଲମରିଚ ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏହାପରେ ମ୍ୟାରିନେଟ୍ ଚିକେନ୍ ଭିତରେ ଚିଙ୍ଗୁଡ଼ି ପୁରକୁ ଷ୍ଟଫିଂ କରି ସେଥିରେ ଚିଜ୍ ଦେଇ କାଠି ଦ୍ୱାରା ବନ୍ଦ କରିଦିଅନ୍ତୁ। ପରେ ଅଣ୍ଡା ଫେଣ୍ଟାକୁ ଚିକେନ୍ ଉପରେ ଦେଇ ତା ଉପରେ ବ୍ରେଡ୍ କ୍ରମ୍ବ, ଚାଉଳ ଚୁନା ଓ ଚିଜ୍ ଗୁଣ୍ଡର ମିଶ୍ରଣକୁ ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଷ୍ଟଫ୍ଡ ଚିକେନକୁ ଫ୍ରାଏ କରନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିଜ୍ ଷ୍ଟଫ୍ଡ ଚିକେନ୍।
ଦର୍ଶକ ବନ୍ଧୁ, ଏମିତି ଯଦି ସୁନ୍ଦର ସୁନ୍ଦର ଓଡ଼ିଆ ରେସିପିଜ୍ ଆପଣଙ୍କ ପାଖରେ ଅଛି, ତେବେ ଆମକୁ କଲ୍ ଅଥବା ହ୍ୱାଟ୍ସଆପ୍ କରନ୍ତୁ ଆପଣଙ୍କ ରେସିପିଜ୍ ବିଷୟରେ। ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ ଅଥବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜ୍ଞା, ଆଜି ପାଇଁ ତ ସମୟ ହେଇଗଲାଣି। କଥା ଦେଉଛୁ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ କିଛି ନୂଆ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।
Taste of Odisha, Taste of Odisha.